ନାରାୟଣ ପଣ୍ଡା ସ୍ମୃତି ସାହିତ୍ୟ ସଂସଦର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ଯାହାରି
ଏ କବିତାର ଶୀର୍ଷକ ହେଲା
ଏ ଅନୁଷ୍ଠାନ ଗଠନ କରାଯାଇଛି। ଆଜି ଆଉ ଏକ ପାଦ ଆଗାଇଛନ୍ତି ଡା ବାସପୁଟ
ରେକର୍ଡିଂ ମେଥଡ ସବୁ ପିଲାମାନଙ୍କୁ ଆମେ ଦଉଛୁ। 1 ଲକ୍ଷ କୋଶ୍ଚିନ୍ ଆମେ ଅଲରେଡି ପିଲାଙ୍କୁ ସପ୍ଲାଏ କରିସାରିଲୁଣି ଓଡ଼ିଆ ଭାଷାରେ।
ଆଧ୍ୟାତ୍ମିକ ଆଧାରରେ ମଦମୁକ୍ତି ଆନ୍ଦୋଳନକୁ ଏକ ନୂଆ ରୂପ ଦେବାରେ ଲାଗିଛନ୍ତି।
ମୁଁ ଅନୁରୋଧ କରୁଛି ହିଷ୍ଟ୍ରି ପିଲାମାନେ ମଧ୍ୟ ହୁଅନ୍ତୁ, କାରଣ କେବଳ ଓଡ଼ିଆ ଭାଷାରେ ଆମର ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆମର ଚାଲିଛି।
ତା ସଫଳ ମଧ୍ୟ ହୋଇଛନ୍ତି ମାଲିଭୀମଡଲ ରୂପରେ। ତ ଆମ ସହିତ ଅଛନ୍ତି ସେ ମହାନ ପୁରୁଷ କବି ବିଚିତ୍ରାନନ୍ଦ ପଣ୍ଡା। ତାଙ୍କ ପ୍ରତିକ୍ରିୟା ଆମେ ଜାଣିବା। ଏ ଯୋଉ
ରେଡିଓ ସୁରଭି 94.4 FM ଏବଂ ୟୁଟ୍ୟୁବ ମାଧ୍ୟମରେ ଏଇଟା ମଧ୍ୟ ପ୍ରସାର ଚାଲିଛି। ଆମର 1 ଲକ୍ଷ ପ୍ରଶ୍ନ କାର୍ଯ୍ୟକ୍ରମ।
ବିଚିତ୍ରାନନ୍ଦ ପଣ୍ଡା, ସମ୍ପାଦକ ପାଡୁଆ।
କବିତା ଶୀର୍ଷକ ଆହ୍ୱାନ।
ଆଜି ଆପଣ ଦେଖୁଛନ୍ତି ମାଳିଭୀମଡଲ ଦ୍ୱିତୀୟ ନିଶାମୁକ୍ତ ଗ୍ରାମ ଘୋଷଣା ହେଲା।
ପିଲାମାନେ, ଦେବାଳୟ ସମ
ଏଥିପୂର୍ବରୁ ଗାଁକୁ ଆମେ ନିଶାମୁକ୍ତ ଘୋଷଣା କରିଥିଲୁ।
ଦେବାଳୟ ଏ ଶରୀର ଆମ ନିଶାମୁକ୍ତ କର ତାରେ।
ନୁହେଁ, ଆମର
ଏଟାକୁ ନିଶାମୁକ୍ତ କରିବା ଆମର ଯୋଉ ଶରୀର ହଉଛି ଦେବାଳୟ ଭଳିଆ।
ଦିନେଶ କୁମାର ପାତ୍ର ମହୋଦୟ ଅଛନ୍ତି।
ବିଦରିବା ଚାଲ
ଆମର ଆଗଧାଡ଼ିର ସଦସ୍ୟ ଅଛନ୍ତି ହିକାବାଡ଼ି ମହୋଦୟ,
ଏବେ ଯାଇ ଘରେ ଘରେ। ଜାଗ୍ରତ କର ସୁପ୍ତ ଚେତନା।
ଗୋପାଳକୃଷ୍ଣ ମହାନ୍ତି।
ଜାଗ୍ରତ କର ସୁପ୍ତ ଚେତନା।
ଏଇମାନଙ୍କୁ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ଆଗେଇ ଚାଲିଛି।
ନିଶା ପାଣି ବଳି ଦେଇ ଝିଅ ଯେତେ ଅଛ ଏ ଗାଁରେ ଆସ ଏକାକାର ହୋଇ।
ନିଶାମୁକ୍ତ ହବ। ଆମେ 24 ଖଣ୍ଡ ଗ୍ରାମକୁ ଏଇ ନିଶାମୁକ୍ତ ପାଇଁ ତମେ ନିଶା
ଆସ ଏକାକାର ହୋଇ। ହାତ ମୁଠା ଆମ କଲେ ଥରେ ଟାଣ, ନିଶା ପାଣି ବାହୁଡ଼ିବ।
ନିଶା
ଏ ଗାଁ ମାଟିକୁ ଖୁସିର ଲହରୀ ଆପେ ଆପେ ଛୁଇଁଯିବ।
ଆଉ ଯୁବକମାନେ
ଏ ଗାଁ ମାଟିକୁ ଖୁସିର ଲହରୀ ଆପେ ଆପେ ଛୁଇଁଯିବ।
ୟାକୁ କୌଣସି
ଏ ଗାଁର ଯେତେ ଭେଣ୍ଡିଆ ପୁଅ ହୋଇଲେ ଜାଗ୍ରତ ଥରେ।
ସମୟ ଆସିଛି, ସମସ୍ତେ ଗ୍ରହଣ ଆମେ ଆଶା କରୁଛୁ, ଆମେ ସଫଳତା ଲାଭ କରିଛୁ, ଆହୁରି ମଧ୍ୟ ସଫଳତା ଆମକୁ ମିଳିବ।
ନିଶାରେ ମରଦ ଆଉ ପଶିବନି କାହା ଘରେ। ଝିଅ ବୋହୂ ବଠୁ ଝରୁଥାଏ ମହୁ, ଝିଅ ବୋହୂ ବଠୁ ଝରୁଥାଏ ମହୁ, ନିଶା କଲେ ପରିହାର।
ରହିଛି ସମର୍ଥନକୁ ପୁଞ୍ଜି କରି ଆଧାର କରି ମୁଁ ଏଇ ଭିକ୍ଷା ମାଗି ମଧ୍ୟ ମୁଁ କହୁଛି, ସମସ୍ତଙ୍କୁ ଏବେ ବି କହୁଥିଲି, ଏ ଭିକ୍ଷା ସମସ୍ତେ ମଦ ଛାଡ଼ିବ।
ନିଶା ରଚିଥାଏ ଏ ଗାଁ ମାଟିରେ ହାହାକାର। ମୃତ୍ୟୁର ହାହାକାର। ନିଶାସକ୍ତ ହେଲେ ଏ ମାଟି ମରଦ ମରଣକୁ ଲଭିଥାଏ।
ଦିଅ, ମଦ ଛାଡ଼ି ଗୋଟେ ଭଲ ସଂସାର ଗଠନ ଆମର କହୁଛି ନାହିଁ, ଆମ ମା ମାନେ ଜାଣିନାହାନ୍ତି।
ନିଶା ଛାଡ଼ିଦେଲେ ଏ ମାଟି ମରଦ ଅମୃତ ଲଭିଯାଏ। ନିଶାସକ୍ତ ହେଲେ ଏ ମାଟି ମରଦ ନିଜକୁ ତ ଭୁଲିଯାଏ।
ପରିବାର ହେଉଛି ପରିବାରର ବିଧାନସଭାର ଆମର ଜେଜେମା, ଆମର ଗାଁ ହେଉଛି ଲୋକସଭା, ଆମ ଗାଁର ଲୋକସଭାର ମୁଖ୍ୟ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଗୋସାଇଁ ବାପା।
ନିଜକୁ ତ ଭୁଲିଯାଏ। ଭାରିଯା ତାର କଇ କାନ୍ଦୁଥାଏ। କଇ କଇ କାନ୍ଦୁଥାଏ।
ଆମ ଗାଁର ବିଚାର ଦାଣ୍ଡ ଦେଖନ୍ତୁ, ସବୁ କେତେ ସୁନ୍ଦର ଭାବରେ ସଭାଟି ଚାଲିଛି।
ତାପରେ ଆସିଲା ମହିଳାମାନଙ୍କ କଥା, ମହିଳାମାନେ କଣ ଏ ମାଟି ମହିଳା ଲକ୍ଷ୍ମୀ ବାଇ ସମ।
ଭଲ ମନ୍ଦ କଥା ଗାଁରେ
ଏ ମାଟି ମହିଳା ଲକ୍ଷ୍ମୀ ବାଇ ସମ।
ହେଇଯାଇଛି, ଆଜି କୃଷ୍ଣ ଆଜି ଗୋପଦାଣ୍ଡ ହେଇଯାଇଛି।
ଜାଗ ନିଶା ବିରୁଦ୍ଧରେ ମହିଳା ଜାଗିଲେ ନିଶା ଲୁଚିଯାଏ ପାହାଡ଼ର
ଆଜି ବସୁଦେବ ବାସୁଦେବ ନେଇକି ଆସିଥିଲେ। ଏଠି ବାସୁଦେବଙ୍କୁ ଆପଣ ଦେଖିଥିବେ, ଫଳକ ଉନ୍ମୋଚନ ହେଲା ପରେ ଆମର ବାସୁଦେବଙ୍କୁ କେମିତି ବସୁଦେବ ମୁଣ୍ଡେଇକି ଆଣିଥିଲେ, ଏଠି ଛାଡ଼ିଛନ୍ତି। ଏଠି ଆଉ ରାବଣର ସ୍ଥାନ ନାହିଁ, ଏଠି କଂସର ସ୍ଥାନ ନାହିଁ, ଏଠି ମହିଷାସୁର ଆସିପାରିବ ନାହିଁ, ଏଠି କୌଣସି ରାକ୍ଷସ ଆସିପାରିବ ନାହିଁ। ରାକ୍ଷସ ହେଉଛି ମଦ। ମଦ ଯେତେବେଳେ ଆମେ ପିଇ ଯାଉଛୁ, ଆମେ ହତଜ୍ଞାନ ହେଉଛେ। ବହୁତ ବର୍ଷ ଜନ୍ମ ତପସ୍ୟା କଲେ ମଣିଷ ଯେତେବେଳେ ସିଦ୍ଧ ପୁରୁଷ, ବହୁ ଜନ୍ମ ବର୍ଷ ତପସ୍ୟା କଲା ପରେ ମଣିଷ ଜନ୍ମ ପାଏ। ମଣିଷ ଜନ୍ମ
ଏଇ ଯୋଉ ଆଧ୍ୟାତ୍ମିକ ସ୍ତରରେ ଆପଣମାନେ ସମ୍ପୂର୍ଣ୍ଣ ଲୋକ ମଦ ଭାଟି ଭାଙ୍ଗିବେନି, ଆନ୍ଦୋଳନ କରିବେନି। ବର୍ତ୍ତମାନ ମହିଳାମାନଙ୍କୁ ଜାଗୃତ କରିବାରେ ଆପଣ ଯୋଉ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ଭାବେ
ମହିଳାମାନଙ୍କୁ ଆମେ ସମସ୍ତ ସବୁ ମହିଳାମାନଙ୍କୁ ଆମେ କହିଛୁ ଯେ ତମେମାନେ ହେଉଛ ଦୁର୍ଗା, ତମେମାନେ ଲକ୍ଷ୍ମୀ, ତମେ ହେଉଛ ସରସ୍ୱତୀ। ତମ ଜ୍ଞାନ ଅଛି, ବିବେକ ଅଛି, ବୁଦ୍ଧି ଅଛି, ତମେ ଘରର ଲକ୍ଷ୍ମୀ। ତମେ ଘରକୁ ସଜାଇବା ଦାୟିତ୍ୱ ହେଉଛି ତମର, ନିର୍ବାହ କରିବା ଦାୟିତ୍ୱ ତମର। ତମର ସ୍ୱାମୀ, ଶ୍ୱଶୁର, ଶାଶୁ ଯାହା ବି ଅଛନ୍ତି, ସେ ସମସ୍ତଙ୍କର ଗୁରୁ ଦାୟିତ୍ୱ ତମ ଉପରେ ରହିଛି। ତେଣୁ ତମେ ଘରକୁ ସଜାଡ଼। ଘରକୁ ସଜାଡ଼ିଲେ ଆପଣଙ୍କର ଗାଁ ସଜାଡ଼ି ହେବ, ଗାଁ ସଜାଡ଼ିଲେ ଦେଶ ସଜାଡ଼ି ହେବ, ଦେଶ ସଜାଡ଼ିଲେ ଘର ସବୁ ସୁନା ହେଇଯିବ। ତେଣୁ ମଦ ନିହାତି ଗୋଟେ ରାକ୍ଷସ, ତାକୁ ବିନାଶ କରିବାକୁ ମା ମାନଙ୍କୁ ଆମେ ମହାମନ୍ତ୍ର ଦେଇଛୁ।
ମଦରୂପୀ ରାକ୍ଷସକୁ ବିନାଶ କରିବେ, ଏ ପ୍ରୟାସ, ଏ ଉଦ୍ୟମ ନେଇ କବି ବିଚିତ୍ରାନନ୍ଦ ପଣ୍ଡା ପାଦ ପରେ ପାଦ ବଢ଼ାଇ ଚାଲିଛନ୍ତି। ଡା ବାସପୁଟ ପରେ ଆଜି ମାଲିଭୀମଡଲରେ ଯେଉଁଭଳି ଭାବରେ ଆଧ୍ୟାତ୍ମିକ ଆଧାରରେ ଆପଣମାନେ ଦେଖୁଥିବେ ଏ ଦୃଶ୍ୟ, ଆଧ୍ୟାତ୍ମିକ ଆଧାରରେ ମହିଳାମାନେ ବସୁଛନ୍ତି କିପରି ଭାବରେ ଆଧ୍ୟାତ୍ମିକ ଆଧାରରେ ଆଜି ମଦମୁକ୍ତି ଗ୍ରାମ ଭାବେ ମାଳି ବେଲଗା ମାଳିଭୀମଡଲ ଗ୍ରାମକୁ ମୁଣ୍ଡରେ, ଗ୍ରାମ ମୁଣ୍ଡରେ ଫଳକ ଲାଗିଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।